Hi dear learners, welcome back to Bagdev Tutor. ଆମେ ତୁମ ଏଜୁକେସନ୍ର ପ୍ରଥମ ଅଧ୍ୟାୟ ଶିକ୍ଷାର ମୌଳିକ ତତ୍ତ୍ୱ ଏଇ ଚାପ୍ଟରକୁ ପଢ଼ୁଥିଲେ। ତେଣୁ ଯେଉଁମାନେ ପୂର୍ବ କ୍ଲାସ୍ ଦୁଇଟିକୁ ଦେଖିନାହାନ୍ତି, ସେମାନେ ସେ କ୍ଲାସ୍ ଦୁଇଟିକୁ ଦେଖିଦେବେ, କାରଣ ସେଠାରେ ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିଥିଲେ। ଆଜି ଆମେ ଏଇ କ୍ଲାସ୍ରେ ଶିକ୍ଷାର ଅର୍ଥଠାରୁ ପଢ଼ିବା। ତାହେଲେ ଶିକ୍ଷାର ଅର୍ଥ କ'ଣ? ଯଦି ଆମେ ବ୍ୟକ୍ତିଗତ ଦୃଷ୍ଟିରୁ ଦେଖିବା, ତାହେଲେ ଏଜୁକେସନ୍ ବା ଏ ଯେଉଁ ଶିକ୍ଷା ଶବ୍ଦଟି, ଏହା ତିନି ଗୋଟି ଲାଟିନ୍ ଶବ୍ଦ, ଗୋଟେ ହେଉଛି ଏଡୁକେୟାର, ଆଉ ଗୋଟେ ହେଉଛି ଏଡୁକେଟମ୍, ଆଉ ଗୋଟେ ହେଉଛି ଏଡୁକେର୍। ଏ ତିନିଟାଙ୍କ ଶବ୍ଦରୁ ଆସିଅଛି ଏହି ଏଜୁକେସନ୍ ଶବ୍ଦଟି। ଏବଂ ଅଭିଧାନଗତ ଅର୍ଥ ଦୃଷ୍ଟିକୋଣରୁ ଯଦି ଏଜୁକେୟାର କଥା ଆମେ ଆଲୋଚନା କରିବା, ତାହେଲେ ଏଜୁକେୟାରର ଅର୍ଥ ହେଲା ଶିକ୍ଷିତ କରିବା, ଲାଳନ ପାଳନ କରିବା ବା ବୃଦ୍ଧିରେ ସହାୟତା କରିବାକୁ ବୁଝାଇଥାଏ। ମନେ ରଖ, ଏଜୁକେୟାରର ଅର୍ଥ ହେଉଛି ଶିକ୍ଷିତ କରିବା, ଲାଳନ ପାଳନ କରିବା ବା ବୃଦ୍ଧିରେ ସହାୟତା କରିବାକୁ ବୁଝାଇଥାଏ। ଏବଂ ଅନ୍ୟ ଭାଷାରେ ଯଦି ଆମେ କହିବା, ତେବେ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ନିମିତ୍ତ ଶିଶୁର ଲାଳନ ପାଳନ ବ୍ୟବସ୍ଥାକୁ ଏହା ବୁଝାଇଥାଏ। ବୁଝାଉଛ ନାହିଁ? ମାନେ ଗୋଟିଏ ଭଲ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ, ମାନେ ଭଲ ଭାବରେ ଶିକ୍ଷିତ କରାଇକି ଶିଶୁର ଲାଳନ ପାଳନ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ଏହା ବୁଝାଇଥାଏ। ଏବଂ ଏଜୁକେୟାର କ'ଣ ବୁଝିଲେ? ଏଥର ବୁଝିବେ ଏଜୁକେୟାର, CERE, okay, EDUCERE। ଏଠାରେ ଥିଲା CARE, Educare, ଏଟା ହେଲା ଏଜୁକେୟାର। ତାହେଲେ ଏଠାରେ ଏଜୁକେୟାର ଶବ୍ଦଟିର ଅର୍ଥ ହେଉଛି ପ୍ରକଟିତ କରିବା ବା ଆମେ ଯେଉଁ କହୁ ପ୍ରକାଶ କରିବା ବା ଉନ୍ମୋଚ ସାଧନ କରିବା। ବୁଝାଉଛ ନାହିଁ? ଏଠାରେ ଇର ଅର୍ଥ ହେଉଛି ବାହାର କରିବା ଓ ଡିକେର ଅର୍ଥ ହେଉଛି ପଥ ପ୍ରଦର୍ଶନ କରିବା। ଦେଖ, ଏଠାରେ ଇର ଅର୍ଥ ହେଲା ବାହାର କରିବା ଏବଂ ଯେଉଁ ଡିକେୟାର ରହିଛି, ତାର ଅର୍ଥ ହେଉଛି ପଥ ପ୍ରଦର୍ଶନ କରିବା, ମାନେ ରାସ୍ତାଟା ଦେଖାଇବା ବା ରାସ୍ତା ପ୍ରଦର୍ଶନ କରିବା ବା ବାଟ ଦେଖାଇବା ଯେଉଁ ଆମେ କହୁଛୁ, ହେଲା, ବାଟ ଦେଖାଇବା ବା ଅଗ୍ରସର କରାଇବା। ଏହି ପରିପ୍ରେକ୍ଷୀରେ ଶିକ୍ଷା ବ୍ୟକ୍ତି ମଧ୍ୟରେ ରହିଥିବା ଅନ୍ତର୍ନିହିତ ସରସପୂର୍ଣ୍ଣ ପରିପ୍ରକାଶକୁ ବୁଝାଇଥାଏ। ଏବଂ ଏହି ପରିପ୍ରେକ୍ଷୀରେ ଶିକ୍ଷାଟା ସଦାବେଳେ ସମସ୍ତ ବ୍ୟକ୍ତିର, ମାନେ ବ୍ୟକ୍ତିମାନଙ୍କର ଅନ୍ତରରେ, ମାନେ ମନୁଷ୍ୟ ଭିତରେ ଯେଉଁ ସାରାଂଶପୂର୍ଣ୍ଣ ଗୁଣ ରହିଥାଏ, ତାକୁ ମାନେ ପରିପ୍ରକାଶ କରିବାକୁ ଏହା ବୁଝାଇଥାଏ। କେଉଁଟା? ଏଇ ଏଜୁକେୟାରର ଅର୍ଥ। ଏବଂ ତୃତୀୟ ଲାଟିନ୍ ଶବ୍ଦ ଏଡୁକେଟମ୍ ଶିକ୍ଷାଦାନ ବା ଶିକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୁଝାଇଥାଏ। ବୁଝାଉଛ ନାହିଁ? ଏବଂ ଏଠାରେ ଯେଉଁ ଏଜୁକେଟମ୍ ରହିଲା, ଏହା ଶିକ୍ଷାଦାନ ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୁଝାଇଥାଏ। ମାନେ ଶିକ୍ଷାଦାନ କରିବା ବା ପ୍ରଶିକ୍ଷଣ ନେବା ଯେଉଁ ଆମେ କହୁ, ଟ୍ରେନିଂ ନେବା ଯେଉଁ କହୁ, ଏହାକୁ ବୁଝାଇଥାଏ ଏଡୁକେଟମ୍। ଏହାପରେ ଦେଖ, ଏଜୁକେୟାର ଶବ୍ଦଟିର ଅର୍ଥ ହେଉଛି ଯତ୍ନ ନେବା ବା ଲାଳନ ପାଳନ କରିବା। ତାହେଲେ ଆମେ ଜାଣିଛେ କେୟାର ମାନେ କ'ଣ? କେୟାର ଅର୍ଥ ହେଉଛି ଯତ୍ନ ନେବା ବା ଲାଳନ ପାଳନ କରିବା। ଠିକ୍ ସେମିତି ଏଜୁକେୟାର ଅର୍ଥ ହେଲା ଯତ୍ନ ନେବା ବା ଲାଳନ ପାଳନ କରିବା। ଏହା ଶିକ୍ଷାର ଏକ ବାହ୍ୟ ଘଟଣା ବା କାର୍ଯ୍ୟକ୍ରମ ଅଟେ। ଏଜୁକେୟାରଟା ଶିକ୍ଷାର ଗୋଟିଏ ବାହ୍ୟ ଘଟଣା ଅଟେ ବା କାର୍ଯ୍ୟକ୍ରମ ଅଟେ। ବିଶିଷ୍ଟ ଶିକ୍ଷାବିତ୍ ତାନେଜାଙ୍କ ମତରେ ଶିଶୁଟିଏ କଦାପି ଗୋଟିଏ ଉତ୍ସ କୂପ ସହ ତୁଳନୀୟ ନୁହେଁ, ଯେଉଁ କୂପରୁ ଖୁବ୍ ଅଳ୍ପ ପରିଶ୍ରମରେ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହୋଇଥାଏ। ତେଣୁ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଅଛନ୍ତି, ତାଙ୍କ ନାଁ ହେଉଛି ତାନେଜା। ତାଙ୍କ ମତରେ ଗୋଟିଏ ଶିଶୁଟିଏ କଦାପି ଗୋଟିଏ ଉତ୍ସ କୂପ ସହ ତୁଳନୀୟ ନୁହେଁ। ମାନେ ଗୋଟେ ଯେଉଁ କୂଅ ଯେଉଁ ଆମେ କହୁଛେ କୂଅ, ସେ କୂଅ ସହିତ କେବେ ଗୋଟେ ଶିଶୁଟିଏ ତୁଳନୀୟ ନୁହେଁ, ଯେଉଁ କୂପରୁ ଖୁବ୍ ଅଳ୍ପ ପରିଶ୍ରମରେ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହୋଇଥାଏ। ମାନେ ଯେଉଁ କୂପରୁ, ଦେଖ, ଗୋଟେ କୂଅଟେ, ଗୋଟେ କୂଅରେ କ'ଣ ହୁଏ ନା ଅଳ୍ପ ସମୟରେ, ମାନେ ଅଳ୍ପ ସମୟ ନୁହଁ, ମାନେ ଖୁବ୍ ଅଳ୍ପ ପରିଶ୍ରମରେ, ମାନେ କୂଅରେ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କୂଅରୁ ସେ ଅଟୋମେଟିକ୍ ପ୍ରାକୃତିକ ଉପାୟରେ ପାଣି ଝରେଇକି ଜଳ ନିର୍ଗତ ହୋଇଥାଏ। ତେଣୁ ଶିଶୁଟିଏ କଦାପି ଉତ୍ସ କୂପ ସହ ତୁଳନୀୟ ନୁହେଁ। କାହିଁକିନା ଗୋଟେ ଶିଶୁଟିଏ ତାକୁ ମାନେ କିଛି ନ ଶିଖିକି ତାକୁ ଯଦି କହିବ ଏନୁକା ଦଶମ ଶ୍ରେଣୀ ଗଣିତ କର, ସେ କରିପାରିବ କି? ଗୋଟେ ଜଣେ 1 2 ଶିଖିନଥିବ, ତାକୁ କହିବ ତୁମେ ଅଷ୍ଟମ ଶ୍ରେଣୀ, ଧର 1 2 ଜଣେ ଶିଖିନଥିବ, ତାକୁ କହିବ ତୁମେ ମିଶ୍ରଣ ଫେଡ଼ାଣ କର, ସେ କରିପାରିବ କି? କରିପାରିବନି। ଠିକ୍ ସେମିତି ଏଠାରେ କୁହାଯାଇଛି ଯେ ଶିଶୁଟିଏ କଦାପି ଗୋଟିଏ ଉତ୍ସ କୂପ ସହ ତୁଳନୀୟ ନୁହେଁ, ଯେଉଁ କୂପରୁ ଖୁବ୍ ଅଳ୍ପ ପରିଶ୍ରମରେ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହୋଇଥାଏ। ଏ ଯାଏଁ ବୁଝିପାରିଥିବ। ତେଣୁ ଉଭୟ ଏଡୁକେୟାର ଏବଂ ଏଡୁକେଟମ୍ ଯେଉଁଥିରୁ ଶିକ୍ଷା ଶବ୍ଦଟି ବ୍ୟୁତ୍ପତ୍ତି ହୋଇଛି ବୋଲି ବିଶ୍ୱାସ କରାଯାଉ ନା କାହିଁକି, ଏହା ସୂଚାଇ ଦିଏ ଯେ ଶିକ୍ଷା ଏପରି ଏକ ବାହ୍ୟ କାର୍ଯ୍ୟକ୍ରମ ଯାହା ବ୍ୟକ୍ତି ପରିବେଶରୁ ଗ୍ରହଣ କରିଥାଏ। ତେଣୁ ଏଜୁକେର୍ ଏବଂ ଏଜୁକେଟମ୍, ଏଇ ଯେଉଁ ଦୁଇଟାଙ୍କ ଶବ୍ଦ ମାନେ ଏଇ ଦୁଇଟି ଶବ୍ଦରୁ ଏଜୁକେସନ୍ ଶବ୍ଦଟି ବା ଶିକ୍ଷା ଶବ୍ଦଟି ସୃଷ୍ଟି ହୋଇଛି ବୋଲି ବିଶ୍ୱାସ କରାଯାଉନା କାହିଁକି, ଏହା ନିଶ୍ଚିତ ଭାବରେ ସୂଚାଉଛି ବା ଦର୍ଶାଉଛି ଯେ ଏଜୁକେସନ୍ ବା ଶିକ୍ଷା ଏପରି ଗୋଟିଏ ବାହ୍ୟ କାର୍ଯ୍ୟକ୍ରମ ବା ଗୋଟେ କାର୍ଯ୍ୟକ୍ରମ ଏହା, ଯାହା ବ୍ୟକ୍ତି ପରିବେଶରୁ ଗ୍ରହଣ କରିଥାଏ। ଅର୍ଥାତ୍ ବ୍ୟକ୍ତି ପରିବେଶରୁ ବିଭିନ୍ନ ଜିନିଷ ଶିଖିଥାଏ। ମାତ୍ର ଏଜୁକେର୍ ଶବ୍ଦଟି ସୂଚାଇ ଦିଏ ଯେ ଏହା ଏକ ଅନ୍ତଃ ବିକାଶ ପ୍ରକ୍ରିୟା। କିନ୍ତୁ ଯଦି ଏଜୁକେର୍ ଆଲୋଚନା କରିବା, ତାହେଲେ ଏହା ସୂଚାଏ ଯେ ଏହା ହେଉଛି ଗୋଟିଏ ଅନ୍ତଃ ବିକାଶ ପ୍ରକ୍ରିୟା, ଯାହା ଅଟୋମେଟିକ୍, ମାନେ ଅନ୍ତରରୁ ଏହା ସୃଷ୍ଟି ହୋଇଥାଏ ବା ବିକାଶ ହୋଇଥାଏ। କୌଣସି ଏକ ବଗିଚାର ମାଳି ପରି ଶିକ୍ଷକ ଶିକ୍ଷାର୍ଥୀର ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ। ତେଣୁ ଯେମିତି ଗୋଟିଏ ବଗିଚାରେ ଜଣେ ମାଳି ରହେ, ବଗିଚାର ଦେଖଭାଲ କରେ ବା ବଗିଚାରେ ପାଣି ଦିଏ, ବଗିଚାରେ ଫୁଲ ତୋଳେ ବା ମାଳି ବଗିଚାର ଯେଉଁ କାମ ଗୁଡ଼ିକ କରେ, ଠିକ୍ ସେମିତି ଶିକ୍ଷକ ଶିକ୍ଷାର୍ଥୀଙ୍କ ପାଇଁ ସେମିତି ଇମ୍ପୋର୍ଟାଣ୍ଟ ଅଟନ୍ତି ଏବଂ ଶିକ୍ଷାର୍ଥୀର ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ, ସ୍ଥାନ ଏବଂ ଉପାୟମାନ ପ୍ରଦାନ କରିବା ଆବଶ୍ୟକ। ଏହା ହେଉଛି ଶିକ୍ଷକର କାମ। ଜଣେ ଶିକ୍ଷକ କ'ଣ କରିବ ନା ତା ଶିକ୍ଷାର୍ଥୀମାନଙ୍କର ପ୍ରାକୃତିକ ଅନ୍ତର୍ନିହିତ, ମାନେ ସେଇ ଶିକ୍ଷାର୍ଥୀ ଭିତରେ ବା ସେଇ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ଯେଉଁ ସବୁ ଗୁଣ ରହିଛି, ଅନ୍ତର୍ନିହିତ ଗୁଣ ରହିଛି ବା ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ ବାହାରକୁ ବାହାର କରିବା, ସେଥିପାଇଁ ଉପଯୁକ୍ତ ପରିବେଶ, ସ୍ଥାନ ଏବଂ ଉପାୟମାନ ପ୍ରଦାନ କରିବା ଆବଶ୍ୟକ। କେଉଁମାନଙ୍କୁ ନା ଶିକ୍ଷକ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ। କିଏ କରିବା ଆବଶ୍ୟକ ନା ଶିକ୍ଷକ। ନା ଶିକ୍ଷା ବ୍ୟକ୍ତି ମଧ୍ୟରେ ଲୁକାୟିତ ଅବସ୍ଥାରେ ରହିଥିବା ସମସ୍ତ ଜ୍ଞାନ, ମୂଲ୍ୟବୋଧ ଏବଂ ଦକ୍ଷତାର ବିକାଶ ନିମନ୍ତେ ଉଦ୍ୟମ କରିଥାଏ। ତେଣୁ ଶିକ୍ଷା କ'ଣ କରେ ନା ଶିକ୍ଷା ଯେକୌଣସି ମାନେ ପ୍ରତ୍ୟେକ ମନୁଷ୍ୟ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ରହିଛି। ତେଣୁ ସେଇ ଯେଉଁ ଅନ୍ତର୍ନିହିତ ଜ୍ଞାନ ବା ମୂଲ୍ୟବୋଧ ବା ଦକ୍ଷତା ଯେଉଁ ରହିଛି, ତାକୁ ବିକାଶ ନିମନ୍ତେ ଏହା ଉଦ୍ୟମ କରିଥାଏ ବା ତାକୁ ବାହାର କରିବା ପାଇଁ ଶିକ୍ଷା ଉଦ୍ୟମ କରିଥାଏ। ତେଣୁ ଉପଯୁକ୍ତ ଜ୍ଞାନ ଓ ଅନୁଭୂତି ସାହାଯ୍ୟରେ ଶିକ୍ଷା ବ୍ୟକ୍ତିର ଅନ୍ତର୍ନିହିତ ସରସପୂର୍ଣ୍ଣ ପରିପ୍ରକାଶ କରିଥାଏ। ତେଣୁ ଉପଯୁକ୍ତ ଜ୍ଞାନ ଏବଂ ଅନୁଭୂତି ଯେଉଁ ଆମେ କହୁଛେ ବା ଏକ୍ସପିରିଏନ୍ସ ଯେଉଁ ଆମେ କହୁଛେ, ସେଇ ମାଧ୍ୟମରେ ଶିକ୍ଷା ବା ଏଜୁକେସନ୍ ବ୍ୟକ୍ତିର ଅନ୍ତର୍ନିହିତ ସରସପୂର୍ଣ୍ଣ ଜ୍ଞାନଟାକୁ ପରିପ୍ରକାଶ କରିଥାଏ। ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କୌଣସି ଡାଉଟ୍ ନଥିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଶିକ୍ଷାର ସଂଜ୍ଞା ଠାରୁ ପଢ଼ିବା। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.